Hello, yes, SP Raghupati Mohapatra speaking. କିଏ କହୁଥିଲେ? ହ୍ୱାଟ୍? ଦେଖନ୍ତୁ, ଆପଣ ବାରମ୍ବାର ଫୋନ୍ କରୁଛନ୍ତି, ବିଭିନ୍ନ ନମ୍ବରରୁ ଫୋନ୍ କରୁଛନ୍ତି, ଅଥଚ ପରିଚୟ ଦେଉନାହାନ୍ତି। କ'ଣ କହିଲେ? ଡରିଯିବି? ଦେଖନ୍ତୁ, ମୋର କାହାରିକୁ ଡରିବାର ନାହିଁ। No, never. Hello, hello, hello. ଆଶ୍ଚର୍ଯ୍ୟ ଲୋକଟା। ନିଶ୍ଚୟ ଜଣେ ପ୍ରାଇଭେଟ ଡିଟେକ୍ଟିଭ ହୋଇଥିବ। ତା ନହେଲେ ମୋତେ ଦେଖା କରିବାକୁ ଡରୁଛି କାହିଁକି?
Hello DSP. Hello DSP.
କିଏ ତମେ?
କେକେ ଚୌଧୁରୀ, ମହାବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ।
ମୋ ପାଖରେ କିଛି କାମ ଥିଲା?
ନାଇଁ ମାନେ ମୁଁ କ'ଣ କହୁଥିଲି ସାର୍, ଆପଣଙ୍କର ଷ୍ଟାଫ୍ ଜଣେ ସିଗାରେଟ ଟାଣି ଥାନାକୁ ଆସିଲା ବୋଲି ଆପଣ ତାକୁ ସସ୍ପେଣ୍ଡ କରିଦେଲେ। ଚାକିରି ଆଉ 2 ବର୍ଷ ଅଛି, ଆଉ ଗାଁରେ ତିନିତଲା କୋଠା ତିଆରି ଚାଲିଛି।
ମୋ କଥା ଶୁଣ। ମୋର ଦିଟା ପିଲା ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ମୋ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ଅଛି। ଆମ ସ୍ତ୍ରୀ ପାଖରେ 3 ଭରି ମଙ୍ଗଳସୂତ୍ର। କାନକୁ ନାକକୁ ଛାଡ଼ିଦେଲେ ଚୁଡ଼ି ଦିଟା ଇମିଟେସନ। ମୁଁ ଭିକାରୀ ନୁହଁ, କାହାକୁ ଭିକ ମାଗେନି।
ଭୁବନେଶ୍ୱର ନନ୍ଦନକାନନ ସାଇଡ୍ରେ ଭଲ ପ୍ଲଟ୍ ମିଳୁଛି।
ପୁଅକୁ କହିଛି, ମରିଗଲେ ଗାଁ ମଶାଣିରେ ପୋଡ଼ିଦବ।
ଟଙ୍କା 20 ଲକ୍ଷ ଦେଲେ ଦାମୀ କାର ମିଳୁଛି।
କଳା ଟଙ୍କା ନାହିଁ କି ପାରାଲାଇସିସ୍ ହବନି, ବାରମ୍ବାର ମେଡିକାଲକୁ ଦୌଡ଼ିବାକୁ ପଡ଼ିବନି। ଏଇଟା ମୋର ଈଶ୍ୱରଙ୍କ ଉପରେ ଭରସା ନୁହଁ, ମୋ କର୍ମ ଉପରେ ଗ୍ୟାରେଣ୍ଟି।
ନାଇଁ ମାନେ ମୁଁ କ'ଣ କହୁଥିଲି ସାର୍, ଏ ଯୋଉ କେକେ ଗ୍ରୁପ।
କେକେ ଗ୍ରୁପ ଖାଲି ମୋର ଟାର୍ଗେଟ ନୁହଁ, କେକେ ଗ୍ରୁପ ସାରା ପୋଲିସ ଡିପାର୍ଟମେଣ୍ଟର ଟାର୍ଗେଟ। କେକେ ଗ୍ରୁପ ଏବେ କଟକରେ, କ୍ୟାପିଟାଲରେ, ପୁରୀର ସବୁ ହୋଟେଲରେ ସେକ୍ସ କାରବାର କରୁଛି। କଲେଜ ଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଗରିବ ସ୍ତ୍ରୀମାନଙ୍କୁ ଚାକିରି ଦେବା ବାହାନାରେ ଡାକି ଆଣି ବାଧ୍ୟ କରି ବେଶ୍ୟା ସଜେଇ ଦଉଛି।
କେକେ ଗ୍ରୁପର 200 ଗୁଣ୍ଡା, ଆଉ ଏମିତି 200 ଗୁଣ୍ଡା ପ୍ରତ୍ୟେକ ସହରର ଛକ ଛକରେ, ଗଳି ଗଳିରେ କାମ କରୁଛନ୍ତି।
ପାରାଦ୍ୱୀପରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ କୋରାପୁଟ, କେକେ ଗ୍ରୁପ ଚାରିଆଡ଼େ ଡ୍ରଗ୍ସ କାରବାର କରୁଛି। ଆଉ ଏ ଖବର ପୋଲିସ ପାଖରେ ଅଛି। ଖାଲି ଅପେକ୍ଷା ସେ ଗ୍ରୁପର ରିଙ୍ଗ କିଙ୍ଗ ପାଖରେ କୋଉଦିନ ପୋଲିସର ହାତକଡ଼ିଟା ପହଞ୍ଚିବ।
ଭୁଲ କହିଲ ଡିଏସପି ସାହେବ। ପୋଲିସ ଯେତେ ଚାଲାକ ହେଲେ କ'ଣ ହବ, ଚୋରମାନେ କିନ୍ତୁ ତାଠାରୁ ଅଧିକ ଚାଲାକ। ଆଉ ପୋଲିସ ଡାଳେ ଡାଳେ ଗଲେ ଚୋରମାନେ ଯାଆନ୍ତି ପତ୍ରରେ ପତ୍ରରେ। କିଛି ଗୋଟେ କମ୍ପ୍ରମାଇଜ କରିଦିଅନ୍ତୁ ସାର୍, ରାତାରାତି ମାଲେମାଲ ହୋଇଯିବେ। କେତେ ଲେଖିବି? 20 ଲକ୍ଷ, 40 ଲକ୍ଷ, 80 ଲକ୍ଷ, 1 କୋଟି।
ବାବୁ, ମୁଠେ ଭିକ ଦିଅ। କ୍ଷମା କରିବେ ଆଜ୍ଞା, ଭୁଲ ଘରକୁ ପଶି ଆସିଲେ। ଭିକାରୀ ମାନେ ଦାଣ୍ଡ ଦୁଆରେ ଭିକ ମାଗନ୍ତି। ହେଲେ ମୁଁ ଜାଣିବାକୁ ପାଇଲେ ଆପଣ ମାନେ ମୋ ପରି ଜଣେ ଭିକାରୀ ଭାଇ, ସେଥିପାଇଁ ଚାଲି ଆସିଲେ।
ଆବେ, ଜାଣିପାରୁନୁ ଏଇଟା ଡିଏସପି ସାର୍ଙ୍କ କ୍ୱାର୍ଟର ବୋଲି?
ସିଏ ତ ସବୁଠାରୁ ବଡ଼ ଭିକାରୀ। ହାବିଲଦାର ମାନେ ଗାଁର ଚୋରା ଧାନରେ ଭିକ ଆଣନ୍ତି, ଥାନାର ଆଇଏସ୍ ସରପଞ୍ଚ ପାଟିଗଲେ ଭିକ ଆଣନ୍ତି, ତାଙ୍କର ବଡ଼ ଡିଏସପି, ଏସପି, ଡିଏସପି ସେମାନେ ଏମଏଲଏ ମନ୍ତ୍ରୀମାନେ ଭିକ ଆଣନ୍ତି। ତାଙ୍କର ଯୋଉ ଉପର ଅଫିସର ଅଛନ୍ତି, ସେମାନେ ମନ୍ତ୍ରୀମାନେ ଭିକ ଆଣନ୍ତି। ମୁଁ କଣ ଭୁଲ କଲି କି ଆଜ୍ଞା?
ଠିକ କହିଲ ଯେ, ଭୁଲ ଜାଗାରେ କହିଦେଲ।
ବ୍ୟତିକ୍ରମର ଅନ୍ୟ ନାମ ଡିଏସପି ରଘୁପତି ମହାପାତ୍ର। ରାମର ଶବ୍ଦ କଣ ଅବସମ୍ଭାବିକ କଂସର ବିନାଶ, ରାବଣର ଶିରଚ୍ଛେଦ, କଳା ପାହାଡ଼ ମାନଙ୍କର ପ୍ରତ୍ୟାବର୍ତ୍ତନ, ଏହାପରେ କଳି ଯୁଗର ଭିଲେନ ମାନଙ୍କର ବିଲୁପ୍ତ ସୁନିଶ୍ଚିତ। ପ୍ରଥମେ ହ୍ୟାଣ୍ଡକଫ, ତାପରେ ସୁଟ୍, ଏନକାଉଣ୍ଟର। ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିନେ, ତା ନହେଲେ ଯୋଉ ମୁହୂର୍ତ୍ତରେ ମୋ ହାତରେ ବନ୍ଧୁକଟା ଥିବ, ଏ ବନ୍ଧୁକର ଗୁଳି ଗୁଡାକ ତୋ ଛାତି ଭିତରେ ଥିବ।
ଭୁଲ କହିଲ ଡିଏସପି ସାହେବ। ମାନେ ମୁଁ ଚାହିଁଲେ, କେକେ ଚାହିଁଲେ ତମ ଖାକିରୁ ଷ୍ଟାର ଗୁଡାକ କାଢି ଆଣିବ। ଆମେ କେକେ।
ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ଥିଲେ, ହେଲେ ମୋ ରଥରେ ଅର୍ଜୁନ ମୁଁ, କୃଷ୍ଣ ବି ମୁଁ। ଅପେକ୍ଷା କର କେକେ, ଖୁବ୍ ଶୀଘ୍ର ତୋ ସହିତ କୁରୁକ୍ଷେତ୍ରରେ ଦେଖାହବ। ତୋ ସାଥିରେ ତୋ ଚେଲା ଚାମୁଣ୍ଡା ଥିବେ, ତୋ ସାମ୍ନାରେ ମୁଁ ଏକା ଥିବି, ଏକା।
ତାହେଲେ କୁରୁକ୍ଷେତ୍ର ଯୁଦ୍ଧ ହବ। ହେଲେ ତୁ ବି ଭୁଲି ଯାଉଛୁ ଡିଏସପି, ମୋ ରଥର ମୁଁ ଦୁର୍ଯ୍ୟୋଧନ ଆଉ ମୁଁ ହିଁ ଶଙ୍କୁନି। ଆଉ ଏଇ ଖେଳରେ କିଏ ଜିତିବ ଆଉ କିଏ ହାରିବ ସେଇଠି ଦେଖାହବ।
କେକେ!
ହଁ ବେ କେକେ, କେକେ ଚୌଧୁରୀ। ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଆଉ ଯୋଉଠି କେକେର ଦିମାଗ କାମ କରେ ନା, ସେଇଠି ବାହାରେ କେକେର ଆନ୍ଧ୍ରା।